ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଦିନ ୪ଟାରୁ ଲାଗୁ ହେବ ନୀରବ ଅବଧି। ବନ୍ଦ ରହିବ ସାଧାରଣ ସଭା, ଶୋଭାଯାତ୍ରା। ବାହାରୁ ଆସୁଥିବା ରାଜନୈତିକ ବ୍ୟକ୍ତିବିଶେଷ ଏବଂ କାର୍ଯ୍ୟକର୍ତ୍ତା ଛାଡ଼ିବେ ନୂଆପଡ଼ା। ସେପଟେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରୁଛି ପ୍ରଚାର। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ତାଗିଦ। ସୋସିଆଲ ମିଡିଆରେ ନିର୍ବାଚନ ସମ୍ପର୍କିତ ଭୁଲ ସୂଚନା କିମ୍ବା ଫଟୋର କରନ୍ତୁ ନାହିଁ ପ୍ରଚାର ପ୍ରସାର, ନଚେତ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଏଆଇ ଭିଡିଓ ପ୍ରସଙ୍ଗରେ ବିଜେଡି ବିରୋଧରେ ଫେରାଦ ହେଲା ବିଜେପି। କଟକରେ କୋଠା ଭୁଶୁଡ଼ିବା ଘଟଣା। ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଚିହ୍ନଟ ପରେ ଭଙ୍ଗାଯିବ କୋଠା। ପୋଲିସ ଲାଇନ୍ ଅଞ୍ଚଳରେ କୋଠା ଭୁଶୁଡ଼ିବା ଫଳରେ ପ୍ରାଣ ହରାଇଥିଲେ 3 ଜଣ। ନିକଟ ସମ୍ପର୍କୀୟଙ୍କୁ ମିଳିବ 4 ଲକ୍ଷ ଲେଖାଏଁ ସହାୟତା ରାଶି। ରାଉରକେଲା ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଯବାନ ଆହତ। ସ୍ନିଫର କୁକୁର ଷ୍ଟନର ଶହୀଦ। ବୋମା ଖୋଜି ଅନେକ ଯବାନଙ୍କୁ ବଞ୍ଚାଇଥିଲା ଷ୍ଟନର। କୋବ୍ରା 209 ବାଟାଲିୟନ କମିଂ ବେଳେ ଅଘଟଣ। ଆମେରିକାରୁ ପୂଜାର ନିବେଦନ, ମୋତେ ଓଡ଼ିଶା ଫେରାଇ ନିଅ। ନିଜର ସାଙ୍ଗଙ୍କୁ ଯୋଗାଯୋଗ କରି ଜଣାଇଲେ ଦୁଃଖ। ଛାଡ଼ୁନାହାନ୍ତି ପାଳିତ ମା। 2018ରେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ ଆମେରିକୀୟ ଦମ୍ପତି। ଗୋଠକୁ ଫେରିପାରୁନି ହାତୀ ଛୁଆ। ଗ୍ରହଣ କରିବା ପାଇଁ ନାରାଜ ହାତୀପଲ। ଜଙ୍ଗଲରୁ ପୁଣି ଫେରାଇ ଆଣି କୁଲାସିଂହା ନର୍ସରୀରେ ରଖୁଛି ବନ ବିଭାଗ। ରଖିଛି କଡ଼ା ନଜର। ଅଲଗା ହୋଇ ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁ ଧାନ ବିଲରୁ ଉଦ୍ଧାର ହୋଇଥିଲା କୁନି ହାତୀ। ମାଡ଼ି ଆସିଲା ଜୁଆର, ଧ୍ୱଂସ ହେଲା 22 ବର୍ଷ ତଳେ ତିଆରି ହୋଇଥିବା ଜେଟି। ଭୋଗରାଇ ତାଳସାରୀ ବେଳାଭୂମିରୁ ଆସିଲା ଅଭାବନୀୟ ଚିତ୍ର। ପର୍ଯ୍ୟଟକଙ୍କଠୁ ଆରମ୍ଭ କରି ହୋଟେଲ ମାଲିକ ହେଲେ ଆତଙ୍କିତ। ପ୍ରଶାସନ ଅବହେଳାକୁ ଆଙ୍ଗୁଳି ଉଠିଲା। ବଢୁଛି ବଜାର ଜମୁଛି କଟକ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ଟ୍ରାଫିକ୍ ନିୟନ୍ତ୍ରଣ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ରବିବାର ଥିବାରୁ ଆହୁରି ବଢ଼ିପାରେ ଗହଳି। ଭିଡ଼ ଉପରେ ନଜର।